ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଏବେ ଆମେ ବାହାରିଲୁ ସମସ୍ତେ ଘରକୁ। ତାର ଆଇଠୁ ଯାଉନି ପିଲାଟି। ହଉ ଚାଲ, ସେ ବଡ଼ ଛକରୁ ନେଇଯିବ ତ ଆଉ କ'ଣ? ଆମେ ଗଲେ ଲେଟ୍ ହବନି ମୋର।
ଇଏ ତମ ସହିତ ଯିବା, କେକ୍ କାଟିବା ତମ ଘରେ।
ଟାଟା କରିଦେ ଆଇକି ଯାଉଛୁ।
ଗାଇକି ଟାଟା କରିଦେଲ।
ଗାଇକି ଟାଟା।
ଟାଟା କରିଦେଇ ହାତଟା
ଆରେ।
ଆଇକି ନମ କରିଦେଲୁ ଟିକେ, ଆଇକି ଟିକେ ନମ କରିଦେ।
ଆଇକି ନାମ କଥା ଯିବୁ।
ନମ କରିଦେଲୁ।
କମ ଯାଉଛି କା ମୁଁ ଆଇବି ତ କଣ?
ଠାକୁର ନମ କରିଦେଲୁ। ହେଇ ଠାକୁର ନମ କରିଦେ, ନମ କରିଦେ।
ଏ ବସ ବସ ବି ନା ଲେଟ୍, ଆମର ଲେଟ୍ ହେଇଯାଉଛି।
ଟାଟା କରିଦେ।
ଟାଟା କରିଦେ।
ଏ କଣ ତା କି ଦେଖେ ଆଲୋ, କେତେ ମଶା ଲୋ, କେତେ ମଶା ଦେଖେ ଗାଡ଼ିରେ ଆଗେ।
କାଇଁ କାଇଁ
ବାବା ତମ
ସେ
ମା
ହଁ ହଁ, ଆସେ 8 ଦିନ କେତେ ତ ଆଇବାକୁ ଆଇବ ଜୀବନ ଲୋ ଝିଅ। ଇଏ ମା ଏଇଠିକି ଯିବ।
ଆସିବୁ, ଆସିବୁ।
8 ଦିନ କେ ଆସି ତୋ ବାପା ସାଙ୍ଗରେ, ତୋ ବାପା ସାଙ୍ଗରେ।
ନାଇଁ ନାଇଁ ନାଇଁ।
ଟାଟା ଟାଟା। ଗୁଡ୍ ମର୍ଣ୍ଣିଂ କର ସମସ୍ତେ।
ଟିକେ ବୁଲା। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ବର୍ତ୍ତମାନ ଭୁବନ ଅଭିମୁଖେ ବାହାରିଲୁ। ସମୟ ହେଇଗଲା 6ଟା 10। ପହଞ୍ଚିଲା ବେଳକୁ ହେଇଯିବ 8ଟା 8ଟା 10।
ସକାଳ ସୂର୍ଯ୍ୟ ଦର୍ଶନ। ଦେଖନ୍ତୁ ସକାଳ ସୂର୍ଯ୍ୟ ଦର୍ଶନ। ଜୟ ସୂର୍ଯ୍ୟ।
ହଁ, ଆସିଲେ 2-4 ଦିନ ରହିଥିଲା, ଭଲ ଲାଗିଥାନ୍ତା।
ଫଙ୍କସନଟା ଅଛି ନା ନହେଲେ ଆଉ କଣ?
ତ ଭାଇ ଏଇଠି କୋଉଠି ଠିଆ ହେଇଛି।
ଏଇଠି।
ଏ ହିରୋ ସିଏ ଦେଇଛି ପୁଣି।
କେ ଦେଇଛି ପୁରା ଏ ଭୁଜା ଦେଇଥିଲା। ମୁଁ ତ କଣ ଲାଇନ ଖୋଲୁଛେ ନାଇଁ?
ଭାଇ ଯାଉଛୁ? ଆଁ।
ହଉ, ଆସ ଆସ।
ଆଉ ଏଇପଟେ ଗଲେ ସୁବିଧା ହବ ନା?
ଏଇପଟେ, ଏଇପଟେ।
ଏଇପଟେ ଯାଉଛି ଏଠି।
ହଁ।
ନାଇଁ, ଏଇପଟେ ଯାଉଛି ଏଠି, ତାଳଚେର ଯିବି ଆଉ ଛାଡ଼ିବା ପାଇଁ। ହଁ।
ଯାରେ ମାମୁଁ।
ମୋ ଝିଅ କାଲି ଚୁଟି ହେଇଥିଲା, କହିଲା ଅନେଇଲୁ, ଆଜି ଯଦି ହରିଣ ଦେଖେଇ ନ ନବୁ ମତେ ଚିହ୍ନି ବାଡେଇ ପକେଇବି। ନେଲା ଝିଅ, ମାମୁଁ କଣ କହିଲୁ?
ତାକୁ ଏରା କାଁ କହୁଛ ନା?
ଏ ନମେ ପଡ ମାଙ୍କୁ।
ନମେ ପଡ଼ରେ ମା ଗୁଡ଼ାକୁ ଟିକେ, ପୁଣି ବର୍ଷକୁ ଥରେ ଆସିବ।
ହଁ, ପଇସା ରଖ।
ଆର ବର୍ଷକୁ ଦେଖିବ ମା।
ହଁ, ପୁଣି ଚାଷୀ ପଇସା ହେଇଥିବ ତ। ହ୍ୟାଲୋ ମୀନା, କରିଛୁ ନାଇଁ ଇଏ?
ଝିଅ, ନମ କରିଦିଅ ଟିକେ। ମୋ ଯାଇ ମାମୁଁ ସବୁ ଏଠି।
ଏତେ ବଡ଼
ଏଇଟା ତ ଜୋର ଆମର। ଆମେ ହେଇଗଲୁଣି ସରାଙ୍ଗ ବ୍ରିଜ। ବ୍ରିଜ ବର୍ତ୍ତମାନ କାମ ଚାଲିଛି ଓଭର ବ୍ରିଜ ପାଇଁ।
ସେଇଆଡୁ ପାଣିଟା ଦେଖି ଜୋରେ ଆସୁଛି।
ଗଳି ପଡୁଥିବ ରେ।
କଣ କହିଲ?
ଗଲି ମୁଁ କୋଉଠି କୋଉ ରାସ୍ତା ପାଇଲିନି, କୋଉଟା କଣ ବୋଲି।
କହିଲେ ମତେ ମୁଁ ଡ୍ରାଇଭର ସ୍ତ୍ରୀ ହେବା କଥା ନୁହେଁ, କାରଣ ମୋ ରାସ୍ତା ମନେ
ରାସ୍ତା ମନେ ରଖୁନ, ମେମୋରି ନାହିଁ ତମର।
ବାଦାମ ଖାଇଲେ ବଢିଆ ମେମୋରି।
ନାଇଁ, ଏତିକି ତ ମୋଟା ହେଇଛି, ବାଦାମ ଖାଇନି ଆହୁରି ମୋଟା ହେବି।
ନାଇଁ, ଯୋଉ ଆଲମଣ୍ଡ କାଜୁ ସବୁ ଭିଜେଇକି ଖାଇବା।
ଏକ୍ସପ୍ରେସ ଗାଡ଼ି ଚାଲିଛି ବର୍ତ୍ତମାନ। କାଲି ଭିଡ଼ିଓଟା ଏତେ ସ୍ପିଡ୍ ଯାଉଥିଲା, ମୁଁ କହିଲି ବୋପା।
କାଲି ସେ ଯାହା ବି ହଉ, ଯେତିକି ଭିଡ଼ିଓ କରିଛି କାଲି ମାଆଙ୍କର ଗୀତ ପଠେଇଥିଲି ୟୁଟ୍ୟୁବରେ। ଆକ୍ଚୁଆଲି ବହୁତ ଭଲ ହେଇଛି, ସବସ୍କ୍ରାଇବ୍ 10 ଟଙ୍କା ଖଣ୍ଡେ ହେଇଥିଲା, ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଭୁବନର ନେଟୱାର୍କଟା କହିବ ଟିକେ ଜିଓ ପାଇଁ।
ଜାଣିଛୁ ଟିକେ ସୋର
ଏବେ ଆମେ ଏଇଟା କୁଆଡ଼େ ପରଜଙ୍ଗା ଗଲୁ ନା? ପରଜଙ୍ଗା ଗଲୁ ନା?
ପୁରା ଇଏ ମୁଣ୍ଡେଇଲୁ ନା କଣ?
ପାଖାପାଖି ହେଇଗଲୁଣୁ, ଦେଢ଼ ଘଣ୍ଟା ଲାଗିବ। ଯାଉଛୁ ଶୀଘ୍ର ପହଞ୍ଚିଲେ ଛୁଆମାନେ ସବୁ ସ୍କୁଲ ଯିବେ ଖାଇକିନା।
ସେ ସବୁ ତାକୁ ଉଠାନି, ସ୍କୁଲ ଯିବ।
ଶୋଇପଡ଼ୁ, ତାକୁ ଉଠାନି, ହଇରାଣ ସମୟ କରିବ। ଏଇଟା ହେଲା ଭୁବନ ଷ୍ଟେସନ। ଏପଟେ ରାସ୍ତା ନାହିଁ ନା?
ହେଇଠି କି ଷ୍ଟେସନଟା?
ହଁ, ସେଇଟା।
ଭୁବନ ଷ୍ଟେସନ।
ବାପା।
ଆସିଗଲା ଆମ ଭୁବନ। ସେଇଆଡ଼େ ତାହେଲେ ବାଇପାସ୍ ଆଉ ନାଇଁ? ସେଇଆଡ଼େ ଗଲେ ବାଇପାସ୍, ଇଆଡ଼େ ଆସିଲେ ଭୁବନ। ବାଇପାସ୍ରେ ଗଲେ ଡୁବୁରି ଯିବୁ, ଡାହାଣକୁ ଗଲେ ଭୁବନ ଗାଁକୁ ଗଲୁ ଆମେ। ଷ୍ଟାଣ୍ଡ ତ କଣ କମ ଗାଡ଼ି ଘୋଡ଼ା। ଓ ଭଲ କି ଜୋତାଟା ଏମିତି ଦେଖିଲେ ତ କେମିତି ପିନ୍ଧିବୁ?
ବୋତଲ ଦିଟା ନେଇଥିଲା ଓହ୍ଲା ପଟେ ବାହାରେ।
ଜୋତାଟା ଖୋଲିକିନା ଶୋଇ ଶୋଇ ଉଠିଲା। ଆଉ ଗୋଟେ ଏ ପିଲା। ଫାଇନାଲି ଘରେ ପୁରା ପହଞ୍ଚିଗଲୁ। ଛୁଆମାନେ ରେଡ଼ି ହେଇକି ସ୍କୁଲ ଯିବେ। ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଗଲାଣି 11:20। ଆକ୍ଚୁଆଲି କାମ ହିଁ କିଛି ସରିନି, କାହିଁକିନା ଭାତ ମାଆକୁ କହିଥିଲି, ସେ ରୋଷେଇ କରିଥିଲେ। ସେମାନେ ଖାଇଲେ, ସ୍କୁଲ ଗଲେ। ତାଙ୍କୁ ରେଡ଼ି କରିକି ଆଙ୍କୁ ବି ସେ ପଖାଳ ମୁଠେ ଖାଇଦେଲେ, ମୁଁ ଟିକେ ଇପି କରିକି ଖାଇଦେଲି। ଆଉ ଭାତ ବସେଇନି, ବାସନ ଫାସନ ମାଜିକି ଆସିଲି। ସବୁ ଯେଉଁ ଆସିଛି ସବୁ ଏତିକ ମା ଭାଙ୍ଗି କାଲି ଲୁଗା ସବୁ ତୋଳିକି ଆଣି ରଖିଛନ୍ତି, ତାକୁ ବର୍ତ୍ତମାନ ଭାଙ୍ଗିବି। ଆଉ ବ୍ୟାଗ୍ କାଢ଼ୁଛି, ତାପରେ ଦେଖିବା ଏଇନାକେ ମୁଁ ଆକ୍ଚୁଆଲି ଘରୁ ସବୁ କ'ଣ କ'ଣ ଆଣିଛି। ବେଶୀ କିଛି ଆଣିନି। ଆପଣମାନେ ମୋ ଘରେ ମିଠା କେତେବେଳେ ପାଇବେନି, କାରଣ ମିଠା ଆଣିଲେ ଚିଡ଼ନ୍ତି। ଆଉ ଘରୁ ସବୁ କ'ଣ କ'ଣ ଆସିଛି ଦେଖେଇ ଦେଉଛି। ସେଇଟା ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇବି। ଦେଖନ୍ତୁ, ଏ କ୍ୟାମେରାରେ ଏମିତି ବି ଏତେ ଦେଖାଯାଉନି ଠିକ୍ରେ। ଦେଖେଇଦେବି କ'ଣ କ'ଣ ବେଶୀ ଆଣିଛି, ଭଲ ଆଣିଛି। ଭଲ ନାହିଁ, ଘରେ ଯାହା ଅଛି ତାହା ଦେଲେ। ରାତି ମୁଣ୍ଡେ ରହିକି ସକାଳ 6ରୁ ବାଜିନି ଘରୁ ଆସିଲି। ତା ଭିତରେ ଯେତିକି ଆରେଞ୍ଜମେଣ୍ଟ ହେଇପାରିଲା ସେତିକି। ଆଉ ଲୁଗାପଟା ବାକି ରହିଗଲା। ଲୁଗାପଟା, ଛୁଆଙ୍କ ପ୍ୟାଣ୍ଟ ସାର୍ଟ ସବୁ ସେଇଟା ବାକିରେ ଆମର ଲେଖା ହେଇଛି। ରହିଥିଲା ଆଜି ଆଣିଥାନ୍ତୁ, କାହିଁକିନା ସାଙ୍ଗେ ସାଙ୍ଗେ ସେ ଭାବିଲେ ରହିବୁ ବୋଧେ, ଆମ ପୁଅ ଭାବିଥିଲେ। ତେଣୁକରି ସେ ଗଲା ଛୁଆଙ୍କ ନାଗି ତା ଦୋକାନରୁ ଡ୍ରେସ୍ ଆଣିଲା। ବଡ଼ ଝିଅକୁ ଡ୍ରେସ୍ଟା ହେଲା ନାହିଁ, ସାନ ଝିଅ ପାଇଁ ଯେଉଁ ଡ୍ରେସ୍ଟା ଆଣିଲା ଫାଟିଗଲା, ହେଲା ନାହିଁ। ଝିଅ ଏକ ଦୋକାନକୁ ଗଲା ନାହିଁ କି କଣ୍ଟିଲା ନାହିଁ। ଆମ ପୁଅର ନିଜେ ଗୋଟେ ଛୋଟ ଦୋକାନ ଅଛି, ସେଇ ଦୋକାନରୁ ଆମ ପାଇଁ ଶାଢ଼ୀ ଫାଢ଼ୀ। ମୁଁ କହିଲି ସବୁ ପଛରେ ଆମର ପଠେଇଦେବ, ବାକି ଖାତାରେ ଲେଖିଦେଇଥା। ଆଉ ସେ ମୋ ବାକି ଖାତାରେ ଲେଖିଦେଇଛି। ତେଣୁକରି ଆମ କାହା ପାଇଁ କିଛି ଆସିନି, କେବଳ ଯେତିକି ଖାଇବା ଜିନିଷ ବାଡ଼ିରୁ ଯେତିକି ମିଳିଛି ଜିନିଷ ସେତିକି ଆଣିଛି। ଆଉ ତାହେଲେ ଦେଖିବା, ଆପଣଙ୍କୁ ଦେଖେଇଦେବି କ'ଣ ଆସିଛି। ଦେଖନ୍ତୁ, ପ୍ରଥମେ ହେଲା ଏ ଭୁଜିଆ ମିକ୍ସଚର୍, କାହିଁକି ମୋ ଛୁଆଙ୍କର ପ୍ରଧାନ ଖାଦ୍ୟ। ଏ ଗୋଟେ ମିକ୍ସଚର୍ ଭୁଜିଆ ମାନେ ସେଉ ଖୋଲିଛି। ଆଉ ଇଏ ବି ଗୋଟେ ମିକ୍ସଚର୍, ଏଇଟା ହେଉଛି ରାଗ ମିକ୍ସଚର୍। ଆଉ ଇଏ ବିସ୍କୁଟ୍। ଆଉ ମାନେ ଫଟାଫଟରେ ଏତିକି କାମ ହେଇଛି ଦେଇଛି। ଆଉ ଏ ଦେଖନ୍ତୁ, ଆମ ଗଛର ଖାସ୍ ଲେମ୍ବୁ, ମୁଁ ନିଜେ କାଲି ପାରିଥିଲି। ତାପରେ ତ ଆପଣମାନେ ଜାଣିଛନ୍ତି ଖରା ପାଇଁ ଲେମ୍ବୁ କେତେ ରେଟ୍। ଆମ ଏଇ ଲେମ୍ବୁଟା ଯାଇନା ବର୍ଷା ଦିନେ ହିଁ ଠିକ୍ ବଡ଼ ବଡ଼ ହୁଏ, ଏଇନା ଛୋଟ ଛୋଟ, କିନ୍ତୁ ଖରାଦିନ ଲେମ୍ବୁ ରେଟ୍। ସେଥିପାଇଁ ମୁଁ ତୋଳି ଆଣିଥିଲି। ତଥାପି 30-35 ଲେମ୍ବୁ ଆଣିଛି। ଆଉ ଦେଖନ୍ତୁ ଗଛରୁ ବାଇଗଣ। ଆଉ ଇଏ ହେଲା ବେଲ। ଆପଣ ଦେଖୁଛନ୍ତି ବର୍ତ୍ତମାନ କେତେ, ଦୁଇ ତିନି ପାଞ୍ଚଟା ଆଣିଥିଲେ, ନଅଟା ବେଲ ଆଣିଥିଲୁ। ଆମ ଭାଇକୁ ଦେଇଛି ଗୋଟେ, ଆଉ ମାଲିକ ପାଇଁ ଦେଇଛି ଦୁଇଟା। ଆଉ ଇଏ ଦେଖନ୍ତୁ ଶାଗ, ମୋ ଫେଭରାଇଟ୍ ଶାଗ, ନୂଆ ଶାଗ, ଲେଉଟା ଶାଗ ଇଏ।
ଆଉ ଘରେ ହଳଦୀ ପେଶା ହେଇଥିଲା, ହଳଦୀ ଗୁଣ୍ଡ ଆଉ ନଡ଼ିଆ ବଳିଥିଲା, ଗୋଟେ ନଡ଼ିଆ ଦେଇଦେଇଛି। ଆଉ ଏଇ ଦେଖନ୍ତୁ ଗଛରୁ ଆମ୍ବ। କାଲି ମୋ ଝିଅ, ମୋ ପୁତୁରା, ମୋ ଝିଆରୀ ସବୁ ପାରୁଥିଲେ ଆମ୍ବ। ଏ ମୋର ଆମ୍ବୁଲ ହେବ, ଆମ୍ବୁଲ ହେବା ପାଇଁ କେବଳ ଆମ୍ବ। ଏଇ ସାଇଡ଼୍ରେ ଆମ୍ବ ଗଛ ରହିଥିଲା। ଆଉ ସିଏ ହେଲା ଧଡ଼ଙ୍ଗ, କଲରା ପତ୍ର, କଲରା। ଆଉ ଦେଖନ୍ତୁ ମୋ ଝିଅ ଆଣିଛି ବୋଇତାଳୁ ଫୁଲ, ନିମ୍ବ କଢ଼ି, ଇଏ ହେଲା ପୋଇ ପତ୍ର ଆଉ ପାଳଙ୍ଗ ପତ୍ର। ଇଏ ହେଲା ଖଡ଼ା ପତ୍ର ଶାଗ, କାହିଁକିନା ଏଇଟା ଭୁବନ ଗାଁରେ ଖାଆନ୍ତିନି। ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ଭୁବନ ଗାଁରେ ଖାଆନ୍ତିନି, ମୁଁ ଯେତିକି ଜାଣିଛି। ଏଇଟା ତ ମୋତେ ମିଳେନି ଶାଗଟା ସହଜରେ। ଇଏ ହେଲା ଖଡ଼ା ପତ୍ର ଶାଗ, ବହୁତ ଭଲ ଲାଗେ, ମାଛ ଲାଗେ। ଆକୁ ମୁଁ ରେସିପିରେ ପକେଇବି, ଦେଖିବେ। ଆଉ ବର୍ତ୍ତମାନ ମୁଁ କରିବି ଶାଗଟାକୁ, ଆଜି କରିବି। ଏଇ ଶାଗ ସବୁ ରହିବ ଷ୍ଟେପ୍ ବାଇ ଷ୍ଟେପ୍। ଆଉ ସେ ତ କଲରା ପତ୍ର କରିବି। ଆଉ ଏଇଟା କଲରା। ଆଉ ଦେଇଛି ଗଛରୁ କୋଳି ପିଆଜକୁ ରସୁଣ, ଦେଶୀ ରସୁଣ, କାହିଁକିନା ଏଇଟା ନିଜ ଘରେ ଯେତେ ରସୁଣଟା ହେଉଛି, ଏ ଥଣ୍ଡା ଫଣ୍ଡା ହେଲା ଛୁଆଙ୍କ ପାଇଁ ବହୁତ ଭଲ, ସେଇଟା ଆଣିଛୁ। ଆଉ କ'ଣଟେ ମିଷ୍ଟେକ୍ ହେଇଗଲା ବୋଧେ ଲାଗୁଛି। ଆଉ ଏତିକି ଜିନିଷ ଦେଖେଇଦେଲା। ଆଉ ସମୟ ପଳେଇଗଲା। ଆଉ କ'ଣଟେ ହେଲେ ଏମିତି ତ କ'ଣ ଭିତରେ ଫ୍ରିଜରେ କ'ଣ ପଡ଼ିଛି ମନେ ପଡ଼ୁନି। ଯାହା ବି ହେଇଥାଉ, ଏତିକି ଜିନିଷ ଯାହା ଥିଲା ତାହା ଦେଇ ଦେଇଛନ୍ତି। ଆଉ ଚାଲିଲେ ଏବେ ସବୁ ଯେଉଁ ପାଲଟା ପ୍ୟାଣ୍ଟ ଯାତ୍ରା ଦେଖିବା ପାଇଁ ଯାଇଥିଲୁ, ସବୁ ପଡ଼ିଛି। ବର୍ତ୍ତମାନ ଭାତ ବସେଇ ଦେଇକି ଯିବି ଧୋଇବା ପାଇଁ। ଧୋଇ ଦେଇକି ଆସିଲା ପରେ ଶାଗ କରିବି। ଆମ ଝିଅ ତ ଜାଣିଛନ୍ତି ଡାଲି, ସାନ ଝିଅର ଡାଲି। ଆଉ କରିବା, ଆଉ କ'ଣ କରିବା, କ'ଣ କରିବା? କଲରା ପତ୍ର ଭାଜିବି ନା ଆଜି କି ବାର? ଆଜି ବୁଧବାର। ଭାବୁଛି କଲରା ପତ୍ର ଖାଇବିନି, କାରଣ ପେଟଟା ହିଁ ଗ୍ୟାସ୍ ହେଇଯାଇଛି। ତାକୁ ରଖିଦେଇ ଶୁକ୍ରବାର କରିବି। ଆଉ ଉପରବେଳିକି ବେଲ ଭିତରେ ଗୋଟିଏ ବେଲ ତ ପଡ଼ିଛି, ଏ ବେଲଟା ଟିକେ ଏମିତି ହେଇଯାଇଛି, ତେଣୁ ୟାକୁ ଆମେ ଉପରବେଳିକି ପଣା କରିନା ପିଇଦେବୁ। ଆଉ ସବୁ ଥିବ ସଂକ୍ରାନ୍ତି ପାଇଁ, ସଂକ୍ରାନ୍ତିରେ ପଣା ପିଇବୁ, କାରଣ ଆମର ତ ଗ୍ୟାଷ୍ଟ୍ରିକ୍ ଦେହ, ଆଉ ତାପରେ ୟାଙ୍କର ଡାଇବେଟିସ୍, ତେଣୁକରି ବେଲ ପଣାଟା ବହୁତ ଭଲ ମିଶେ, ତେଣୁକରି ପିଇବୁ। ଆଉ ତ ସଂକ୍ରାନ୍ତିରେ ଯାତ୍ରା ବି ଅଛି, ଦଣ୍ଡଯାତ୍ରା ଜାଣିଛନ୍ତି, ଅପ୍ରେଲ 13 ତାରିଖ, ସେଇଟା ସାଇ ଯାତ୍ରା, ସେଇଟା ବି ହୁଏ। କିନ୍ତୁ ଛୁଆଙ୍କର ପ୍ରୋଗ୍ରାମ୍ ପାଇଁ ପଳେଇ ଆସିଲି ବେଶୀ, ଆଉ ରହିପାରିଲି ନାହିଁ। ଆଉ ଚାଲିଲି ରୋଷେଇ କରିବି। ଭିଡ଼ିଓ ସହିତ ଆପଣ ସହିତ ଗପିଲେ ମୋର ସମୟ ବି ପଳେଇବ। ଯେହେତୁ ଘରର ଗୋଟେ ସ୍ତ୍ରୀ ଲୋକ, ମୋ କାମ ପୁଣି କିଛି କରିବାର ଅଛି, ତା ସହିତ ଆପଣମାନଙ୍କୁ ଏନ୍ଜୟ ଟିକେ ଭିଡ଼ିଓ କରିଦେଉଛି। ଆଉ ସବୁ ଭିଡ଼ିଓ ଛାଡ଼ିବାର ବହୁତ କାମ ଅଛି। ରଖୁଛି, ଟାଟା, ବାଏ ବାଏ।